ପିଲାମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗଣିତର ଆମେ ପଢ଼ିବା ଯେ ଆମେ କିଭଳି ଭାବରେ ଆମର ବୟସ ନିର୍ଣ୍ଣୟ କରିପାରିବା, ଆମେ ଆଜି ଶିଖିବା। ତ ମୁଁ ହେଉଛି ଭୀଷ୍ମ ମହାକୁଡ଼। ତ ଚାଲ ମୋ ସହିତ ଶିଖିବା ଆମେ how to calculate your age। ଆମେ କିଭଳି ଭାବରେ ଆମେ ନିଜ ନିଜର ବୟସ ନିର୍ଣ୍ଣୟ କରିପାରିବା ଶିଖିବା। ତ ବର୍ତ୍ତମାନର ବୟସ କେତେ ନା ଆମର ବର୍ତ୍ତମାନ ଆଜିର ଡେଟ୍ ହେଉଛି 8 ତାରିଖ 7 ମାସ ଏବଂ 2021। କେତେ ବର୍ତ୍ତମାନ ସମୟ? 8 ତାରିଖ 7 ମାସ 2021। ତ ମନେକର ଗୋଟିଏ ବାଲକର ଜନ୍ମତିଥି ହେଉଛି, ମନେକର ଗୋଟିଏ ବାଲକର ଜନ୍ମତିଥି ହେଉଛି 5 ତାରିଖ 9 ମାସ ଏବଂ 1970। ତ ଯଦି ଗୋଟିଏ ବାଲକ 5 ତାରିଖ 9 ମାସ 1970ରେ ଜନ୍ମ ହେଲା, ତେବେ ଆଜି ପର୍ଯ୍ୟନ୍ତ ତା'ର କେତେ ବର୍ଷ, କେତେ ମାସ ଏବଂ କେତେ ଦିନ ହେଲା, ଆମେ ତାହାକୁ ଏକ ସୁନ୍ଦର ଅତି ସରଳ ଉପାୟରେ ଆଜି ଆମେ ଶିଖିବା। ତ ଦେଖ କେମିତି ଏହାକୁ ବିଯୋଗ କରିବା। ତ ଏହାକୁ ବିଯୋଗ କରିବା ପାଇଁ ଆମେ କ'ଣ କରିବା? ତ ଦେଖ, 8ରୁ 5 ଗଲେ କେତେ ହେବ ନା 3 ହେବ। ଏହା ତ ହେଇଗଲା, 8ରୁ 5 ଗଲେ 3। ତାପରେ ଦେଖ, ଏଠାରେ 7 ମାସ ଅଛି, ଏଠାରେ 9 ମାସ ଅଛି। ତ 7 ମାସ ହେଲା ସାନ ଏବଂ 9 ମାସ ହେଲା ବଡ଼, ତ ଏହା ବିଯୋଗ ହୋଇପାରିବ ନାହିଁ। ତ ତେବେ ଆମେ କ'ଣ କରିବା ନା 2021 ମସିହା ଠାରୁ ସମ୍ପୂର୍ଣ୍ଣ ଏକ ବର୍ଷ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଆମେ 12 ମାସ ଏଠାରେ ଯୋଡ଼ିଦେବା। କ'ଣ କରିବା? 12 ମାସ ଯୋଡ଼ିଦେବା। ତ 12 ମାସ ଯୋଡ଼ିଲେ କେତେ ହେବ? 12 7, 12 ମାସ ଯୋଡ଼ିଲେ ଏବଂ ତ ଏଠାରେ 12 ମାସ ଯୋଡ଼ିଲେ କେତେ ହେବ? 12 7 19। ତ ଆମେ ଏହାକୁ କ'ଣ 19 ମାସ ଏହାକୁ ଧରିବା। ତ 19 ମାସରୁ 9 ମାସ ଗଲେ କେତେ ହେବ ନା 10 ମାସ ହେବ। ତ ତାକୁ 10 ମାସ ଏବଂ 3 ଦିନ ନିର୍ଣ୍ଣୟ ହୋଇଗଲା। ତାପରେ ଦେଖ ଏଠାରେ କେତେ ଅଛି? 2021 1970। ତ ଗୋଟିଏ ବର୍ଷ ଆମେ ତ ପୂର୍ବରୁ ଏହାରୁ ନେଇଯାଇଛୁ। ତ ଏହା ବର୍ତ୍ତମାନ 2021 ନୁହେଁ, ଏହା ବର୍ତ୍ତମାନ 2020। ତ 2020ରୁ 1970 ଗଲେ କେତେ ହେବ? ତ ଏଠାରେ 0 ଅଛି, 0ରୁ 0 ଗଲେ 0, 0ରୁ 0 ଗଲେ 0। ଏଠାରେ କେତେ ଅଛି ନା ଏଠାରେ ଆମର 2 ଅଛି। 2ରୁ ତ 7 ଯିବନି, ତ ଏଠାରୁ 2ରୁ ଏଠାକୁ ଗୋଟିଏ 1 ଆସିବ, 10 ହେବ। 10ରୁ ଏଠାକୁ ଗୋଟିଏ 1 ଆସିଲେ ଏଟା କେତେ ହେବ ନା 12 ହେବ। କେତେ ହେବ? 12 ହେବ। ତ 12ରୁ 7 ଗଲେ କେତେ ହେବ? 5 ହେବ। 12ରୁ 7 ଗଲେ କେତେ ହେବ? 5 ହେବ। ତ ଏଠାରେ ବର୍ତ୍ତମାନ କେତେ ଅଛି? 10 ଥିଲା, ଏଠାରୁ 1 ଯାଇଛି 9, 9ରୁ 9 ଗଲେ 0, ଏଠାରୁ ବି 1 ଯାଇଥିଲା, 1ରୁ 1 ଗଲେ 0। ତ ସେଇ ବାଲକର ବୟସ କେତେ ହେଲା ନା 50 ବର୍ଷ 10 ମାସ 3 ଦିନ। ତ ଏହିଭଳି ଭାବରେ ତୁମେ ବିଯୋଗ କରି ତୁମେ ବିଭିନ୍ନ ତୁମର ବୟସ ନିର୍ଣ୍ଣୟ କରିପାରିବ। ଯଦି ଏଠାରେ ମାସ ବଡ଼ ଅଛି ଏହା ଅପେକ୍ଷା, ତେବେ ତୁମକୁ ଏଠାରୁ କୌଣସି ବି ସଂଖ୍ୟା ଆଣିବାର ଆବଶ୍ୟକତା ନାହିଁ। ହେଲା ତ ଶିଖିଲ। ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହଁ, ତ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ଏବଂ କେଉଁଭଳି ଭିଡ଼ିଓ ଦେଖିବା ପାଇଁ ତୁମେ ଚାହୁଁଛ, ତୁମେ କମେଣ୍ଟରେ ଜଣାଅ।